ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ବିଚାର କରିବା ଆଜିର ଟପିକ୍ କ'ଣ ରହିଛି। ଆଜି ମୁଁ ଆପଣଙ୍କୁ +2 ପାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ସ ବିଷୟରେ କହିବି, ଯେଉଁଗୁଡ଼ିକ Indian air force, navy, army ଏବଂ SSC ରହିବ। ତେବେ ଆସନ୍ତୁ ଦେଖିବା ପ୍ରଥମେ କେଉଁ ଜବ୍ଟା ରହୁଛି। ପ୍ରଥମେ ଆପଣଙ୍କର SSC CHS ରହୁଛି, ଯାହାକି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଜବ୍। ଏହି ଜବ୍ଟି ଆପଣ SSC ଦ୍ୱାରା ପରିଚାଳିତ ହେବ, ଯାହାକି ଆପଣ Staff Selection Commission। Staff Selection Commission ଆପଣଙ୍କ ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସିଆଲ ଯେତେ ସବୁ ଏମ୍ପ୍ଲୟ, ସେମାନଙ୍କୁ ନିଯୁକ୍ତି କରେ। ତେବେ ଏହି ଯେଉଁ ପୋଷ୍ଟ, ସେଥିପାଇଁ ଆପଣ ଯୋଗ୍ୟତା କେବଳ +2 ପାସ୍ ଦରକାର ଏବଂ ଆପଣ ବୟସ 18 ବର୍ଷ ଅଧିକ ହୋଇଥିବା ଦରକାର। ଉଭୟ ପୁରୁଷ ମହିଳା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଏହି ଯେଉଁ ପୋଷ୍ଟ, ଆପଣ କେବଳ ଅଫିସିଆଲ ୱାର୍କିଂ କରିବାକୁ ପଡ଼ିବ, ଯାହାକି ଆପଣ କେବଳ ଗଭର୍ଣ୍ଣମେଣ୍ଟ ଅଫିସରେ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଅଫିସ୍ ଅଛି, ଯେମିତି ପୋଷ୍ଟାଲ ଆପଣଙ୍କର ରହିଲା, ଡିଫେନ୍ସ ଇତ୍ୟାଦି ସବୁ ଅଫିସରେ ଆପଣଙ୍କୁ କେବଳ ଅଫିସିଆଲ ୱାର୍କ କରିବାକୁ ପଡ଼ିବ। ତେବେ ଏହି ପରୀକ୍ଷା କେବଳ ରିଟିନ୍ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ହେବ, କୌଣସି ଫିଜିକାଲ୍ ପ୍ରୋସେସ୍ ନାହିଁ। ତେଣୁକରି ଏହି ପୋଷ୍ଟଟିକୁ ମୁଁ ନମ୍ବର 1 ରଖିଛି। ତେବେ ଆପଣ ଯଦି ଏହି ପୋଷ୍ଟ ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏହି SSC CHSL post ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିବି। ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ଯେଉଁ CHSL post ଆପଣଙ୍କୁ Lower Division Clerk, Assistant Upper Division Clerk, ତାର ଡିଭିଜନ କ୍ଲର୍କ, ତାପରେ ସେକ୍ସନ୍ ଅଫିସର, ଏହି ଚାରୋଟି ପୋଷ୍ଟ ଆପଣ ପ୍ରମୋସନ୍ ଧୀରେ ଧୀରେ ହେଇପାରିବ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କ ସେକେଣ୍ଡ ଭ୍ୟାକେନ୍ସିଟି କ'ଣ ରହିଛି। ସେକେଣ୍ଡ ଭ୍ୟାକେନ୍ସି ଆପଣଙ୍କ ଆସିବ ଡିଫେନ୍ସରୁ। ଡିଫେନ୍ସ ଆପଣ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଆପଣ ଯେଉଁ Air Force X and Y group ପାଇଁ ରାଲି ଏବଂ ରିକ୍ରୁଟମେଣ୍ଟ ହେଉଛି, ତାହା ହେଉଛି ଆପଣ ସେକେଣ୍ଡ ଭ୍ୟାକେନ୍ସି। ଏଥିରେ ଆପଣଙ୍କର ଯୋଗ୍ୟତା +2 ପାସ୍ ଆପଣ କରିଥିବା ଏବଂ ଆପଣ ଟୋଟାଲି +2 ପାସ୍ 50% ରଖିଥିବା ଦରକାର +2ର ମାର୍କ ଏବଂ ଆପଣ ଇଂଲିଶ ସବଜେକ୍ଟରେ 50ରୁ ଅଧିକ ମାର୍କ ଥିବା ଦରକାର। 50 ଥିଲେ ଚଳିବ, କିନ୍ତୁ 50ରୁ କମ୍ ନ ହୋଇଥିବା ଦରକାର। ଏବଂ ଆପଣ ଏଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ପ୍ରକାର ଏକ୍ଜାମ୍ ହେଉଛି। ଅନଲାଇନ୍ ଆପଣ ବର୍ଷକୁ ଦୁଇଥର ଚାନ୍ସ ମିଳେ ଏବଂ ଅଫଲାଇନ୍ ମଧ୍ୟ ବର୍ଷକୁ ଥରେ କିମ୍ବା ଦୁଇଥର ଠିକ୍ସେ ଚାନ୍ସ ମିଳିପାରେ, ତା ତିନିଥର ମଧ୍ୟ ହେଇପାରେ। ଅଫଲାଇନ୍ ଆପଣ ଯେଉଁ ରାଲି ହେବ, ସେଇଟା ଆପଣ ଅଫଲାଇନ୍ରେ ମିଳିବ ଚାନ୍ସ ଏବଂ ଅନଲାଇନ୍ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେବ। ଏହି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣ ଅନଲାଇନ୍ ଦେଇସାରିଲା ପରେ ଆପଣଙ୍କ ଫିଜିକାଲ୍ ପରୀକ୍ଷା ହେବ, ମେଡ଼ିକାଲ ଟେଷ୍ଟ ସବୁ ହେବ। ଯଦି ଆପଣ ମଧ୍ୟ ଏହି ଭ୍ୟାକେନ୍ସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ଆପଣଙ୍କୁ ଏହି ଭ୍ୟାକେନ୍ସି ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ। ତେବେ ଏହି ଭ୍ୟାକେନ୍ସି ଏବେ ରିସେଣ୍ଟଲି ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଭ୍ୟାକେନ୍ସି ଆସିଛି, ଯାହାର କି ଲିଙ୍କଟି ଆପଣଙ୍କୁ I button ଉପରେ କ୍ଲିକ୍ କଲେ ସେଥିରେ ସେଇ ଯେଉଁ ଏବେ ଇଣ୍ଡିଆନ୍ ଏୟାରଫୋର୍ସ ଭ୍ୟାକେନ୍ସି ଆସିଛି, ତାର ଭିଡ଼ିଓର ଲିଙ୍କଟି ମିଳିଯିବ। ସେଇଥିରେ ଆପଣ ଜାଣିପାରିବେ ଯେ ଏହାର ଏଲିଜିବିଲିଟି କ'ଣ ରହୁଛି, ପରୀକ୍ଷା ଫରୀକ୍ଷା କେମିତି ରହୁଛି। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣ 3 ନମ୍ବର ଭ୍ୟାକେନ୍ସି କ'ଣ ରହୁଛି। 3 ନମ୍ବର ଆପଣ ଭ୍ୟାକେନ୍ସି ରହୁଛି ଇଣ୍ଡିଆନ୍ ନେଭିର। ଇଣ୍ଡିଆନ୍ ନେଭିରେ +2 ପାସ୍ ପିଲାମାନଙ୍କ ପାଇଁ ଦୁଇ ପ୍ରକାର ପୋଷ୍ଟ ରିକ୍ରୁଟମେଣ୍ଟ ହୁଏ, double A and SSR। Double A ହେଉଛି ଆପଣଙ୍କର ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଏବଂ SSR ହେଉଛି ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ଏଇ ଯେଉଁ ଇଣ୍ଡିଆନ୍ ନେଭିର ସବୁ form fill up, online exam ଏବଂ ସବୁ ଆପଣ ଆଡ଼ମିଟ୍ କାର୍ଡ଼ ଉପରେ କଲ୍ ଲେଟର୍ ଆସିବ, ଆପଣ ସବୁ କିଛି ଅନଲାଇନ୍ ହୁଏ। ତ ଏହି ପୋଷ୍ଟ ପାଇଁ ଆପଣଙ୍କ ଏଜ୍ 17 ବର୍ଷରୁ 20 ବର୍ଷ ମଧ୍ୟରେ ହୋଇଥିବା ଦରକାର। SSR ପାଇଁ ଆପଣ +2 ପାସ୍ କରିଥିବା ଦରକାର, ଯେଉଁଥିରେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଇତ୍ୟାଦି ସବଜେକ୍ଟ ଆପଣଙ୍କ ଦରକାର। ଯଦି ବି ଆପଣଙ୍କର କେମିଷ୍ଟ୍ରି ନାହିଁ, କେମିଷ୍ଟ୍ରି ଆପଣ କମ୍ପ୍ୟୁଟର ସାଇନ୍ସ ବା ବାୟୋଲୋଜି ଥିଲେ ଚଳିବ, କିନ୍ତୁ ଆପଣ ମ୍ୟାଥ୍, ଫିଜିକ୍ସ ଦୁଇଟା ସବଜେକ୍ଟ କମ୍ପଲସରି ହୋଇଥିବା ଦରକାର। ସେଥିପାଇଁ ଡବଲ୍ ଏ ପୋଷ୍ଟ ଆପଣଙ୍କର 12th ପାସ୍ ଦରକାର ଏବଂ ସେଇ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ 60% ମାର୍କ ଟୋଟାଲ୍ ଉପରେ ଦରକାର। ତେବେ ଇଣ୍ଡିଆନ୍ ନେଭିର ଆପଣଙ୍କର କିଛି ଫଟୋ, ଯେମିତି ଆପଣଙ୍କ କେମିତି ୟୁନିଫର୍ମ ହେବ, ଆପଣ ଯେମିତି ଦେଖିପାରୁଥିବେ ସ୍କ୍ରିନ୍ରେ, ଇଣ୍ଡିଆନ୍ ନେଭିର କିଛି ଫଟୋ ଭିଡ଼ିଓ ଆପଣଙ୍କର ହେଇଛି। ତେବେ ଇଣ୍ଡିଆନ୍ ନେଭି ଆପଣଙ୍କର ଯଦି କମ୍ପ୍ଲିଟ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଇଣ୍ଡିଆନ୍ ନେଭି କେମିତି ଆପଣ ଚାକିରି କରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି କେମିତି ଇଣ୍ଡିଆନ୍ ନେଭିରେ ଆପଣ ଚାକିରି କରିବେ। ତେବେ 4 ନମ୍ବର ଆପଣଙ୍କର ଅଛି ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମି ଆପଣଙ୍କର ଯଦି +2 ପିଲାମାନଙ୍କ ରିକ୍ରୁଟମେଣ୍ଟ ହେଉଛି, ସେଥିପାଇଁ Soldier General Duty, Soldier Technical, Soldier Nursing Assistant ଏବଂ ସୋଲଜର କ୍ଲର୍କ ଇତ୍ୟାଦି ଚାରି ପ୍ରକାର ପୋଷ୍ଟ +2 ପିଲାମାନଙ୍କ ପାଇଁ ନିଯୁକ୍ତି ହୁଏ। ଯେତେବେଳେ ଆପଣ ଇଣ୍ଡିଆନ୍ ଆର୍ମିର ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ଯେଉଁ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲେ ଲେଖା ହେଇଥିବ ଆପଣଙ୍କ ଯେଉଁ କେଉଁ ଭେନ୍ୟୁରେ ବା କେଉଁ ଗ୍ରାଉଣ୍ଡରେ ଆପଣଙ୍କର ରାଲି ହେବ, ସେଇଠି ଯାଇକି ଆପଣଙ୍କୁ ନିଜର ଫିଜିକାଲ୍ ପରୀକ୍ଷା, ରିଟିନ୍ ପରୀକ୍ଷା ଇତ୍ୟାଦି ସବୁ ମେଡ଼ିକାଲ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଇଣ୍ଡିଆନ୍ ଆର୍ମିର ଯଦି ଭିଡ଼ିଓଟି ଆପଣ ଜାଣିବାକୁ ଚାହୁଁଛନ୍ତି, ଇଣ୍ଡିଆନ୍ ଆର୍ମି କେମିତି ରିକ୍ରୁଟମେଣ୍ଟ ହେଉଛି, କେମିତି ତା ପୁରା ପ୍ରୋସେସ୍, କେମିତି ଆପ୍ଲାଏ କରିବେ, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଇଣ୍ଡିଆନ୍ ଆର୍ମିର ପୁରା କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଭିଡ଼ିଓଟି ମୁଁ ତିଆରି କରିକି ଦେଇଦେବି। ସେଥିପାଇଁ ଆପଣ ବେଲ୍ ଆଇକନ୍ କ୍ଲିକ୍ କରି ରଖିଥାନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ କେତେବେଳେ ଭିଡ଼ିଓ ଠିକ୍ ଟାଇମ୍ରେ ଆସିଲେ ଆପଣ ଠିକ୍ ଟାଇମ୍ରେ ଦେଖିପାରିବେ। ତେବେ ଇଣ୍ଡିଆନ୍ ଆର୍ମି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ପୋଷ୍ଟ ବିଷୟରେ ଜାଣିବା। ସୋଲଜର କ୍ଲର୍କ ବିଷୟରେ ଆପଣଙ୍କୁ କିଛି ସଂକ୍ଷିପ୍ତରେ କହିଦେବି। ସୋଲଜର କ୍ଲର୍କ ପାଇଁ ଏଇଟା ସବୁଠୁ ଅଧିକ ନମ୍ବର ମାଗୁଛି ଇଣ୍ଡିଆନ୍ ଆର୍ମି। 60% ଆପଣଙ୍କର +2 ନମ୍ବର ଦରକାର ଏବଂ ସବୁ ସବଜେକ୍ଟରେ 50% ନମ୍ବର ରଖିଥିବା ଦରକାର ଏବଂ ଇଂଲିଶ ଆଣ୍ଡ ମ୍ୟାଥରେ ମଧ୍ୟ 50% ଦରକାର। ଏବଂ ଆପଣ ଯଦି ଇଂଲିଶ ଆଣ୍ଡ ମ୍ୟାଥ୍ ନାହିଁ, ତେବେ ଆପଣ ଆକାଉଣ୍ଟସ୍ ବା ବୁକ୍ କିପିଂ ସବଜେକ୍ଟ ଥିବା ଦରକାର। ଏଥିପାଇଁ ଆପଣଙ୍କ ହାଇଟ୍ 162, ୱେଟ୍ 50 ଏବଂ ଏଜ୍ 17ରୁ 20 ବର୍ଷ ପର୍ଯ୍ୟନ୍ତ ମାଗୁଛି, ସରି, 23 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗୁଛି। ଭୁଲ ହୋଇଥିଲେ ଟିକେ କ୍ଷମା କରିଦେବେ। ତେବେ ଆପଣ ସ୍କ୍ରିନ୍ରେ ଯେପରି ଦେଖିପାରୁଥିବେ ଯେ ଇଣ୍ଡିଆନ୍ ଆର୍ମିର ସବୁ ସୋଲଜରମାନଙ୍କ ଫଟୋ ଆପଣଙ୍କ ପାଖରେ ଅଛି। ଏଇ ଫଟୋ ଗୁଡ଼ିକ ଦେଖି ଆପଣ ନିଜର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯେମିତି କହିଥିଲି ପୂର୍ବରୁ, କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ କହିଦେବି ଇଣ୍ଡିଆନ୍ ଆର୍ମିର କେମିତି ଆପଣ ଜଏନ୍ କରିବେ। ତେବେ ଆସନ୍ତୁ ଦେଖି ଆପଣ 5 ନମ୍ବର ପୋଷ୍ଟ ବିଷୟରେ। 5 ନମ୍ବର ଆପଣ ଏନ୍ଡିଏ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ରିକ୍ରୁଟମେଣ୍ଟ ହେବ। ତେବେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଆପଣ ଉଭୟ ଇଣ୍ଡିଆନ୍ ନେଭି, ଆର୍ମି ଏବଂ ଏୟାରଫୋର୍ସ ରିକ୍ରୁଟ। ତେବେ ଏହି ଯେଉଁ ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସ ଆପଣ ରିକ୍ରୁଟମେଣ୍ଟ ହେବେ, ସେଥିରେ ଆପଣ ଡାଇରେକ୍ଟ ଅଫିସର ପୋଷ୍ଟ ରିକ୍ରୁଟମେଣ୍ଟ ହେବେ। ତେବେ ସେଥିରେ ଆପଣଙ୍କ ଯୋଗ୍ୟତା +2 ପାସ୍ ଦରକାର। ଆର୍ମି ପାଇଁ ଖାଲି +2 ପାସ୍ ଏବଂ ନେଭି ଆଣ୍ଡ ଏୟାରଫୋର୍ସ ଆପଣଙ୍କ +2 ପାସ୍ ସହିତ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। ତେବେ ଏହି ଯେଉଁ ଏନ୍ଡିଏ ରିକ୍ରୁଟମେଣ୍ଟ ରହୁଛି, ତାର ପରୀକ୍ଷା ବିଷୟରେ ଆସନ୍ତୁ କିଛି ଜାଣିବା। ଏଇ ଯେଉଁ ପରୀକ୍ଷା ପାଇଁ ପ୍ରଥମେ ଆପଣ ଯେମିତି କହିଲି, +2 ପାସ୍ ଦରକାର। ଏଲିଜିବିଲିଟି ଆପଣଙ୍କ ବୟସ 16 ବର୍ଷରୁ 19 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଆପଣ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ଟି 900 ମାର୍କସ୍ ରହିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ। ତା ଦୁଇଟି ତିନୋଟି ପରୀକ୍ଷା ଭିତରେ ଆପଣଙ୍କର ଇଏ ହେଇ ରହିବ, ପାର୍ଟ ପାର୍ଟ ହେଇ ରହିବ। ତେବେ ରିଟିନ୍ ପରୀକ୍ଷା ସରିଲା ପରେ ଆପଣ ଏସ୍ଏସ୍ବି ଇଣ୍ଟରଭ୍ୟୁ ହେବ। ଏସ୍ଏସ୍ବି ଇଣ୍ଟରଭ୍ୟୁ ସରିଲା ପରେ ଆପଣ ସିଲେକ୍ସନ୍ ହୋଇଯିବେ ମେରିଟ୍ ଲିଷ୍ଟ ବାହାରିଲେ। ତେବେ ଯଦି ଆପଣ ଏନ୍ଡିଏ ପରୀକ୍ଷାଟି ବର୍ଷକୁ ଦୁଇଥର ହୁଏ, ଗୋଟେ ଥର ଆପଣ ବର୍ଷକୁ ପ୍ରାୟ 400ରୁ 500 ଭିତରେ ପୋଷ୍ଟ ବାହାରେ। ଆପଣ ବର୍ଷକୁ ଦୁଇଟି ଚାନ୍ସ ପାଇପାରିବେ। ଆପଣ ପ୍ରାୟ 16 ବର୍ଷରୁ 19 ବର୍ଷ ମଧ୍ୟରେ ଚାରି ପାଞ୍ଚଟି ଚାନ୍ସ ପାଇବାର ସମ୍ଭାବନା ରହିଛି। ତେବେ ଏନ୍ଡିଏ ପରୀକ୍ଷାର ଯେଉଁ ଆପଣଙ୍କର ରହିଲା, ଆପଣଙ୍କ ଏନ୍ଡିଏ ଏକାଡେମୀର କିଛି ଫଟୋ ଏହାପରେ ଆପଣଙ୍କୁ ଆସିବ, ଯାହାକି ଆପଣ ମୋଟିଭେସନ୍ ପାଇଁ କାମ କରିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଦେଖିବା କିଛି ଆପଣ ଏନ୍ଡିଏ ଏକାଡେମୀ କେମିତି ଫଟୋ। ଆଉ ଏଇଟା ଆପଣ ଏନ୍ଡିଏ ଏକାଡେମୀ ଟ୍ରେନିଂ ଏକାଡେମୀ ରହିବ। ସିଲେକ୍ସନ୍ ହୋଇସାରିଲା ପରେ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, କିଛି ଗୋଟେ ପରେ ଗୋଟେ ଫଟୋ ଆସିବ। ତ ଏହାପରେ ଆସନ୍ତୁ କି ଆପଣ ଯେଉଁ ଡିଫେନ୍ସ ରାଜନାଥ ସିଂ ଏନ୍ଡିଏ ଏକାଡେମୀ ଯେଉଁ ଆପଣ ସ୍ୱେରିଂ ଇନ୍ ସେରେମନିରେ ପିଲାଙ୍କୁ ବ୍ୟାଚ୍ ପିନ୍ଧୁଛନ୍ତି। ତେବେ ଆପଣ ଇଏ ହେଉଛନ୍ତି ଆପଣ ଆମର ପୂର୍ବତନ ଏୟାର ଚିଫ୍। ତେବେ ଏହାପରେ ଆସନ୍ତୁ ଦେଖିବା ଏନ୍ଡିଏ ଏକାଡେମୀ ଯେଉଁ ପାସିଂ ଆଉଟ୍ ପରେଡ଼ ହେଉଛି। ଇଏ ହେଉଛନ୍ତି ଆମ ଏନ୍ଡିଏ କ୍ୟାଡେଟ୍ସ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆପଣଙ୍କ ଗୋଟିଏ ସେୟାର ସେମାନଙ୍କର ଜୀବନଟି ବଦଳାଇ ଦେଇପାରେ। ତେଣୁକରି ପ୍ଲିଜ୍ ସେୟାର କରିବାକୁ ଭୁଲିବେ ନାହିଁ।